ଆଜି ବାପି ପଣ୍ଡାଙ୍କ ସହ ରାଣୀ ପଣ୍ଡାଙ୍କର ଭେଟଘାଟ ହୋଇଛି। ଏହି ସମୟର ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ହଁ, ଯେତେବେଳେ ରାଣୀ ପଣ୍ଡାଙ୍କୁ ଖଣ୍ଡଗିରି ମନା କରାଯାଇଥିଲା, ସେତେବେଳେ ଟିଭି ଡିବେଟ୍ରେ ବସିଥିଲେ ବାପି ପଣ୍ଡା। ଆଉ ତୁହାକୁ ତୁହା ବାପି ପଣ୍ଡା ରାଣୀ ପଣ୍ଡାଙ୍କୁ ଆଟାକ୍ କରୁଥିଲେ। ଆଉ ରାଣୀ ପଣ୍ଡା ବି ଛାଡ଼ିବା ପିଲା ନୁହଁ। ରାଣୀ ପଣ୍ଡା ସିଧା କହିଥିଲେ, ପଣ୍ଡା ବାବୁ ଘରେ ପଶିଯିବି। ଦର୍ଶକ ବନ୍ଧୁ, କିଏ କାହାକୁ ଆକ୍ଷେପ କରି କହିଥିଲେ ତାହା ସ୍ପଷ୍ଟ ଜଣାପଡ଼ୁଥିଲା, କିନ୍ତୁ କେହି କାହାର ନାଁ ନେଇନଥିଲେ। ଖାଲି ଏ ପଣ୍ଡା ବାବୁ ଡାଇଲଗ ବାପି ପଣ୍ଡାଙ୍କ ପାଇଁ ନଥିଲା, ଥିଲା ଦୈତାରୀ ପଣ୍ଡାଙ୍କ ପାଇଁ। ସମୟକ୍ରମେ ଦୈତାରୀ ପଣ୍ଡା ଆଉ ରାଣୀ ପଣ୍ଡାଙ୍କର ଭେଟଘାଟ ହୋଇଛି। ଭାଇ ଭଉଣୀଙ୍କର ସମ୍ପର୍କ ଗୁରୁ ଶିଷ୍ୟଙ୍କ ସମ୍ପର୍କ ଭଳି ତାଙ୍କର ଭିଜୁଆଲ ସାମ୍ନାକୁ ଆସିଛି। ଦୈତାରୀ ପଣ୍ଡା ତାଙ୍କୁ ଆଶୀର୍ବାଦ ଦେଇଛନ୍ତି, ରାଣୀ ପଣ୍ଡା ତାଙ୍କୁ ଭାଇ ବୋଲି କୁଣ୍ଢାଇ ପକାଇଛନ୍ତି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହଁ, ବାପି ପଣ୍ଡାଙ୍କ ସହିତ ରାଣୀ ପଣ୍ଡାଙ୍କର ଏଭଳି ଏକ ଫଟୋ ସାମ୍ନାକୁ ଆସିବ କେହି କେବେ ବିଶ୍ୱାସ କରିନଥିଲେ। କାରଣ ରାଣୀ ପଣ୍ଡା ଆଉ ବାପି ପଣ୍ଡାଙ୍କ ଭିତରେ ଥିବା ତିକ୍ତତାକୁ ସମସ୍ତେ ମନେ ରଖିଛନ୍ତି। ଆଉ ସେ ଡାଇଲଗ୍ ତ କେହି ଭୁଲି ପାରିବେନି, ପଣ୍ଡା ବାବୁ ତମ ଘରେ ପଶିଯିବେ। ଦର୍ଶକ ବନ୍ଧୁ, ଏହାରି ଭିତରେ କିନ୍ତୁ ନେଟିଜେନ୍ ମାନେ ଖୁବ୍ ସୁନ୍ଦର କମେଣ୍ଟ ଲେଖୁଛନ୍ତି। କେତେ ଦିନ ଆମେ ବଞ୍ଚିବା, କେତେ ଦିନ ରାଗରୁଷା ରଖି ବଞ୍ଚିବା? ଗୋଟିଏ ଲାଇନ୍ରେ ଅଛେ, କଳାକୁ ଭଲ ପାଉଛେ, ସବୁ ରାଗରୁଷା ଭୁଲି ନିଜେ ନିଜକୁ ଆପଣାଇ ନେବା, ସୁଖରେ ଦୁଃଖରେ ଛିଡ଼ା ହେବା, ଯେବେ ଯୋଉଠି ଦେଖାହବ ସେଇଠି ଟିକେ ହସିଦେବା। ବାସ୍, ଏଇ ତ ଜୀବନ ନା, ଆଉ କ'ଣ ଜୀବନର ଆଉ କ'ଣ ଦରକାର? ରାଗ ରୁଷା ଅଭିମାନ ରଖି ଲାଭ କ'ଣ? ଦର୍ଶକ ବନ୍ଧୁ, ଏମିତି କିଛି କଥା ଏବେ ନେଟିଜେନ୍ ମାନେ ଲେଖୁଛନ୍ତି ଏଇ ଗୋଟିଏ ସୁନ୍ଦର ଫଟୋକୁ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଏଇ ଗୋଟିଏ ଫଟୋ ଦେଖିଲେ ସତରେ ରାଗ ଯେମିତି ତରଳି ଯାଇଛି, ଏଇ ଫଟୋ ଯେମିତି କଥା କହୁଛି, ଏ ଫଟୋ ଯେମିତି ଦୀର୍ଘ ଦିନର ବିବାଦକୁ ସମାଧାନ କରିଦେଇଛି। ଏଇ ଗୋଟିଏ ଫଟୋ ଅନେକ ଗୁଡ଼ିଏ ବିବାଦ ମୁଣ୍ଡ ଟେକିଥିଲା, ତାକୁ ଗୋଟିଏ ଫଟୋରେ ତାକୁ ଯେମିତି ସମାଧାନ କରିଦେଇଛି ତାହା ସ୍ପଷ୍ଟ ଜଣାପଡ଼ୁଛି। Bureau report, Odisha Bhaskar.